ଚାଷୀ ଙ୍କ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ 11 ଦଫା ଦାବି। କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ଦିଆଯାଇଛି। ମଣ୍ଡିର ଧାନ ଶୀଘ୍ର କିଣିବା, କଟିଯାଇଥିବା ଟୋକନ ପୁନଃ ଇସ୍ୟୁ କରିବା, ଖୋଲା ମଣ୍ଡିମାନଙ୍କରେ ସେଡ୍ ତିଆରି କରିବା, ଜିଲ୍ଲା ବାହାର ମିଲର୍ସକୁ ଧାନ କିଣିବାକୁ ସୁଯୋଗ ଦେବା, ସରକାର ପ୍ରତ୍ୟକ୍ଷ ଭାବେ ଚାଷୀଙ୍କଠାରୁ ଧାନ କିଣିବା, ମିଲର୍ସ, ଏଜେଣ୍ଟ ଓ କ୍ରୟ ସଂସ୍ଥାର ପ୍ରିୟା ପ୍ରୀତି ତୋଷଣ ବନ୍ଦ କରିବା, କଟନୀ ଛଟନୀ ବନ୍ଦ କରିବା, ଟୋକନ ବିଧି 20 ଦିନକୁ ବୃଦ୍ଧି କରିବା, ଜିଲ୍ଲାରେ ବଡ଼ ବଡ଼ ରାଇସ୍ ମିଲ୍ ଓ ଧାନ ଚାଉଳ ସମ୍ବନ୍ଧୀୟ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଚାଷୀମାନଙ୍କ ଧାନ ଶୀଘ୍ର ଉଠା ନ ଗଲେ ଆଗାମୀ ଦିନରେ ଦଳ ତରଫରୁ ଜନ ଆନ୍ଦୋଳନ କରାଯିବ ବୋଲି ଧମକ ବି ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦୁରିଆ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଉଲ ମଙ୍ଗରାଜ, ପ୍ରେମଲାଲ ସାଗର, ସନ୍ତୋଷ ପାଢ଼ୀ, ସୁରେଶ ଅଗ୍ରୱାଲ, ଡାକେଶ୍ୱର ଲହଲଜଲ, ରତ୍ନ ନାୟକ, ଡମ୍ବରୁ ଗୋପାଳ, ହରିବାଗ, ଜୀବର୍ଦ୍ଧନ ସାଗର, ରବି ନାୟକ ଆଦି ଅଂଶଗ୍ରହଣ କରିଥିଲେ।
ଧରମଗଡ଼ ଉପଖଣ୍ଡ ସ୍ତରୀୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବିପତ୍ର ପ୍ରଦାନ କରୁଛୁ। ଏହି ଦାବିପତ୍ରରେ ଆମର ପ୍ରମୁଖ ଉଲ୍ଲେଖ ହେଲା, ଧରମଗଡ଼ ସବ୍ ଡିଭିଜନର ଧରମଗଡ଼, ଜୁନାଗଡ଼, କୋକସରା, ଜୟପାଟଣା, କଲମପୁରର ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିମାନକେ ପଡ଼ି ରହିଛେ। ଆଉ ଯେନ୍ଟା ରେଷ୍ଟ ସେଡ଼୍ରେ ରହିଛେ, ତାର ବାହାରେ ଖୋଲା ଆକାଶ ତଲେ ରହିଛେ ହଜାର ହଜାର କୁଇଣ୍ଟାଲ। ଆଜି ଜିଲ୍ଲା ପ୍ରଶାସନର ଦେଖା ନେଇ, ମିଲର୍ସର ଦେଖା ନେଇ, ଏଜେଣ୍ଟର ଦେଖା ନେଇ, କୌଣସି ବିଭାଗୀୟ କର୍ମଚାରୀମାନଙ୍କର ଦେଖା ନେଇ ନା। ତେଣୁକରି ଆଜି ବାଧ୍ୟ ହୋଇକରି ଆମେ ଗୋଟେ 11 ଦଫା ଦାବିପତ୍ର ପ୍ରଦାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଏଇନା ଆମେ ଉଲ୍ଲେଖ କରିଛୁ ଯେ ଧରମଗଡ଼ ସବ୍ ଡିଭିଜନର ଯେନ୍ ଚାଷୀମାନର ସମସ୍ୟା ଅଛେ, ସେ ସମସ୍ୟାକେ ତୁରନ୍ତ ସମାଧାନ କରନ୍। ଆଉ ଯଦି ସମାଧାନ ନାଇଁ କରବେ, ବାଧ୍ୟ ହେଇକରି ଆମେ 5-7 ଦିନ ପରେ ରାଜରାସ୍ତାରେ ଓହ୍ଲେଇବୁ।
ମିଲର ସବୁ ଦଲାଲି କରୁଛନ୍। ମିଲ୍ ବାଲା ମାନେ ତାଙ୍କର ଯେନ୍ ମାନେ ଏଜେନ୍ସି, ଯେନ୍ ମାନେ ଧାନ ଘିନବାର କଥା, ସେମାନେ ଧାନ ଘିନିକରି ମିଲ୍ ବାଲା ମାନକେ ସୁବିଧା ହେଇছে। ଦଲାଲି ମାନଙ୍କର ରାଜ ଚାଲିছে। ମଣ୍ଡି ମାନଙ୍କରେ ମନ ଇଚ୍ଛା ଧାନ କଟନୀ ଛଟନୀ ଚାଲିଛି। 6 କେଜି କଟା ହଉଥିଲା, ଏବେ 7 କେଜି, 8 କେଜି ଲେଖା କଟା ହଉଛି। ସରକାରର ଯାହା ଯାହା ଗାଇଡ଼ଲାଇନ୍ ଅଛି, କୌଣସି ଗାଇଡ଼ଲାଇନ୍କେ ମାନବାର ନାହିଁ। ସରକାର କହୁଛନ୍ ଆମେ ସିଧା ଧାନ କିଣୁଛୁ ବୋଲିକରି, କିନ୍ତୁ ପ୍ରକୃତରେ ସରକାର ନାଇଁ କିଣବା, ମିଲ୍ ବାଲା ମାନେ ଏକା ଧାନ କିଣୁଛନ୍। ଏଇଭଳିଆ ପରିସ୍ଥିତିରେ ବିଭିନ୍ନ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇକରି ଟୋକନ ସବୁ ଲ୍ୟାପ୍ସ ହେଇଯାଇଛି। ଟୋକନ ଯଦି ରିଜେନେରେଟ୍ ନାଇଁ ହେବା, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବାଟ ନାହିଁ। ସେ ଦୃଷ୍ଟିରୁ ଆମେ ସରକାର ବାହାଦୁରକେ ଦାବି କରୁଛୁ, ଯଥାଶୀଘ୍ର ଆପଣମାନେ ମଣ୍ଡିରୁ ଧାନ କିଣିବାର ବ୍ୟବସ୍ଥା କରନ୍। ଦରକାର ପଡ଼ୁଛି ବାହାର ଜିଲ୍ଲାରୁ ମିଲ୍ସ ମାନକେ ଡାକି କରି ଯଥାଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ ଚାଷୀ ପରିସ୍ଥିତି ଭୟଙ୍କରରୁ ଭୟଙ୍କର ହେଇଯାଉଛେ। ଏ ଦୃଷ୍ଟିରୁ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଆପଣଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ହଉ, ଚାଷୀମାନଙ୍କୁ ସୁବିଧା କରବାର ବ୍ୟବସ୍ଥା କରନ୍, ନହେଲେ ଆଗାମୀ ଦିନରେ ବାଧ୍ୟ ହେଇକରି କଂଗ୍ରେସ ଦଳ ରାଜରାସ୍ତାକେ।
କଳାହାଣ୍ଡି ଜିଲ୍ଲାରୁ ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।